ଭଦ୍ରକ ବିଧାୟକଙ୍କ ଐତିହାସିକ ପଦକ୍ଷେପ। ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ପୁରୁଣା ବଜାରବାସୀଙ୍କ ଦୁଃଖ ଦୂର କରିବାକୁ ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ପ୍ରଚେଷ୍ଟା ରୀତିମତ ଜାରି ରହିଛି। ଭଦ୍ରକ ମଝି ଛକଠାରୁ ପ୍ରସିଦ୍ଧ ଭଦ୍ରକାଳୀ ମନ୍ଦିର ଯାଏ ରାସ୍ତାକୁ 30 ଫୁଟ ଚଉଡ଼ା କରିବାକୁ ଦୀର୍ଘ ଦିନ ଧରି ସାଧାରଣରେ ଦାବି ହୋଇଆସୁଥିଲା। ମାନ୍ୟବର ବିଧାୟକ ତାଙ୍କ କାର୍ଯ୍ୟ ଗ୍ରହଣ ଦିନଠାରୁ ଆଜି ଯାଏ ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀଙ୍କୁ ଭେଟି ରାସ୍ତା ବାବଦରେ ଆଲୋଚନା କରୁଥିଲେ। ଶେଷରେ କାର୍ଯ୍ୟ ନିର୍ଦ୍ଦେଶ ଜାରି ହୋଇ କାମ ଆରମ୍ଭ ହୋଇଥିଲା। କିନ୍ତୁ କିଛି ଜାଗାରେ ଜନସାଧାରଣଙ୍କ ନିଜସ୍ୱ ଜମି ଥିବାରୁ ସେମାନେ ଜାଗା ଛାଡ଼ିବାକୁ ଅମଙ୍ଗ ହେବାରୁ ରାସ୍ତା କାର୍ଯ୍ୟ ଅଧାରୁ ବନ୍ଦ ଥିଲା। କିନ୍ତୁ ପୁରୁଣା ବଜାରବାସୀଙ୍କ ଭ୍ରମ ବୋଧହୁଏ ମାନ୍ୟବର ବିଧାୟକ ରାସ୍ତା କାର୍ଯ୍ୟକୁ ବିରୋଧ କରି କାମ ବନ୍ଦ କରିଛନ୍ତି। ସେଥିଲାଗି ବିଧାୟକଙ୍କ ବିରୋଧରେ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ପ୍ରତିନିଧିଙ୍କ ପ୍ରତିନିଧିତ୍ୱରେ ପୁରୁଣା ବଜାରଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏକ ଜନସମ୍ପର୍କ ପଦଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ କେବଳ ମ୍ୟୁନିସିପାଲିଟିର ଅଧିବାସୀ ରହିବା ବଦଳରେ ଭଦ୍ରକର ବିଭିନ୍ନ ପଞ୍ଚାୟତର ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ, ବୁଲୁଙ୍କ ସମର୍ଥକ ସହ ବିଜେପି, କଂଗ୍ରେସ, ନବନିର୍ମାଣ କୃଷକ ସଂଘ, ବିଭିନ୍ନ ପଞ୍ଚାୟତରେ ମେଣ୍ଟ କରି ବିକାଶ ମଞ୍ଚ ଦଳ ଆଜି ସର୍ବଦଳରୁ କର୍ମୀଙ୍କୁ ଏକାଠି କରାଯାଇଥିଲା। ଏଥିରୁ ସ୍ପଷ୍ଟ ଅନୁମାନ ଯେ ଆଗକୁ ନିର୍ବାଚନ ଆସୁଥିବାରୁ ବିଧାୟକଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ହୋଇନପାରେ। କିନ୍ତୁ ଏସବୁ ବିଧାୟକଙ୍କର ଉନ୍ନତିମୂଳକ ପଦକ୍ଷେପରେ କୌଣସି ବାଧା ଆସିବ ନାହିଁ, କାରଣ ତାଙ୍କର ପୁରୁଣା ବଜାର ଅଧିବାସୀମାନଙ୍କ ଉନ୍ନତି ପ୍ରତି ଆଗରୁ ଯେମିତି ସ୍ୱତନ୍ତ୍ର ନଜର ଥିଲା, ଆଜି ବି ସେମିତି ଅତୁଟ ରହିଛି ଏବଂ ଆଗକୁ ମଧ୍ୟ ରହିବ। ହୀନ ରାଜନୀତି କରୁଥିବା ରାଜନେତାମାନେ ଜନସାଧାରଣରେ ଅପମାନିତ ହେବା ଛଡ଼ା ଆଉ କୌଣସି ସୁଫଳ ମିଳିବ ନାହିଁ।